ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ସ୍ଥାନୀୟ 50 ନମ୍ବର ରାଜ୍ୟ ରାଜପଥ କଡ଼ରୁ ସାଇନବୋର୍ଡ ଚୋରି କରିଥିବା ଘଟଣାରେ ସମ୍ପୃକ୍ତ 5 ଜଣ ଯୁବକକୁ ପୁଲିସ ଅଟକ ରଖିଛି। ତେବେ ଅଟକ ଥିବା ସମସ୍ତ ଅଭିଯୁକ୍ତମାନେ ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଲୁହାକାନି ସ୍ଥିତ 50 ନମ୍ବର ରାଜ୍ୟ ରାଜପଥ କଡ଼ରେ ନୂତନ ଭାବରେ ଲାଗିଥିବା 19ଟି ସାଇନବୋର୍ଡକୁ ଦୁର୍ବୃତ୍ତମାନେ କଟର ସାହାଯ୍ୟରେ କାଟି ଚୋରି କରି ନେଇ ପଳାଇଥିଲେ। ତେବେ ଏହି ଚୋରି ସମ୍ପର୍କରେ ଆଜି ପୂର୍ତ୍ତ ବିଭାଗ ଅଧିକାରୀ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେଣୁ ବିଶୋଇ ପୋଲିସ ଥାନାରେ 144/22ରେ ଏକ ମାମଲା ରୁଜୁ କରି ଏହି ଚୋରି ସମ୍ପର୍କରେ ଅନୁଧ୍ୟାନ ଆରମ୍ଭ କରିଥିଲେ। ଆଉ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଲୁହାକାନି ଅଞ୍ଚଳକୁ ପୁଲିସ କର୍ମଚାରୀଙ୍କ ସହିତ ଯାଇ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଅଭିଯୁକ୍ତମାନଙ୍କ ଘରୁ ଚୋରିରେ ବ୍ୟବହୃତ ହେକ୍ସ, ବ୍ଲେଡ, କଟର ସମେତ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଥିଲେ। ଏଥିସହିତ ଅଭିଯୁକ୍ତମାନେ ଅଖା ସାହାଯ୍ୟରେ ପ୍ୟାକିଂ କରି ଲୁହାକାନି ଗ୍ରାମ ନିକଟସ୍ଥ ପୋଖରୀରେ ଲୁଚାଇ ରଖିଥିବା ସାଇନବୋର୍ଡଗୁଡ଼ିକୁ ପୁଲିସ ଜବତ କରିଥିଲେ। ପରେ ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଯୁବକକୁ ଧରି ଆଣି ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଥିବା ଜଣାପଡ଼ିଛି।
ନା, ମୁଁ ବରାଟା ଦେଖିଲି, ଏଟା କି ବରା?
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।